ହାତରେ ନ ମାରି ଏବେ ପାକିସ୍ତାନକୁ ଭାତରେ ମାରିବା ପାଇଁ ଚିନ୍ତା କରୁଛି ଭାରତ। ଗୋଟିଏ ପଟେ ସିନ୍ଧୁ ଜଳ ବନ୍ଦ, ଆଉ ଅନ୍ୟପଟେ ଏବେ ଔଷଧ ମଧ୍ୟ ବନ୍ଦ କରିଦେଇଛି ଭାରତ। ଦେଖିବା ପାଇଁ ମିଳିଛି, ମାତ୍ର କିଛି ଦିନ ଭିତରେ ପାକିସ୍ତାନରେ ଔଷଧ ବଣ୍ଟନର ପରିମାଣ କମିଯାଇଛି, ଯେଉଁଥିପାଇଁ ଔଷଧ ନ ପାଇ ଲୋକମାନଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଭାରତ ସିନ୍ଧୁ ନଦୀ ପାଣି ଚୁକ୍ତି ବାତିଲ କରିବା ପରେ ଏବେ ପାକିସ୍ତାନକୁ ଔଷଧ ବଣ୍ଟନ ମଧ୍ୟ ବନ୍ଦ କରିଦେଇଛି, ଯେଉଁଥିପାଇଁ ପାକିସ୍ତାନରେ ଭାଳେଣି ପଡ଼ିଲାଣି। ପାକିସ୍ତାନର ଏକ ଗଣମାଧ୍ୟମ ସଂସ୍ଥା ପ୍ରକାଶ କରିଛି ଯେ ଔଷଧ ଯୋଗାଣ ପାଇଁ ପାକିସ୍ତାନ ସରକାର ଲାଗି ମଧ୍ୟ ପଡ଼ିଛନ୍ତି। ପାକିସ୍ତାନର ଔଷଧ ନିୟନ୍ତ୍ରକ ସଂସ୍ଥା ଡିଆର୍ଏପି କହିଛି ଯେ କିପରି ଦେଶରେ ଔଷଧ ଯୋଗାଣ ବ୍ୟାହତ ହେବନି, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଭାରତରୁ ବହୁ ଔଷଧ ପାକିସ୍ତାନକୁ ଯାଏ। ହେଲେ ଏବେକାର ସ୍ଥିତିରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ବନ୍ଦ ହୋଇଯାଇଛି। ତେବେ ପାକିସ୍ତାନର ଗୃହମନ୍ତ୍ରୀ ମହସିନ ନକଭି କହିଛନ୍ତି, ଭାରତ ସିନ୍ଧୁ ନଦୀ ଚୁକ୍ତି ଶେଷ କରିଦେଲେ ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଏହା ପୂର୍ବରୁ ବିଲାୱାଲ ଭୁଟୋ ମୁହଁଟାଣ କରି କହିଥିଲେ ଯେ ସିନ୍ଧୁ ନଦୀ ପାକିସ୍ତାନରେ ଅଛି ଆଉ ରହିବ, ଏଥିରେ ପାଣି ବହିବ ନହେଲେ ରକ୍ତ ବହିବ। ଭାରତର ପଦକ୍ଷେପ ପରେ ପାକିସ୍ତାନରେ ଛନକା ପଶିଛି। ତେଣୁ ପ୍ରତିଦିନ କେହି ନା କେହି ବିବାଦୀୟ କଥା ମଧ୍ୟ କହୁଥିବାର ନଜର ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।